ପୂର୍ବ ବ୍ଲଗ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ସେୟାର କରିଥିବାରୁ thank you very much. ଆଉ ବହୁତ ଖୁସି ଲାଗିଲା ଆପଣଙ୍କ ଏତେ ସାରା ସପୋର୍ଟ ଦେଖିକି ଆଉ ଭଲ ପାଇବା ଦେଖିକି। ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିଲି ଆଉ ସମସ୍ତଙ୍କ ରିଭ୍ୟୁ ବି ମୁଁ ନେଲି। ଯାହା ଭୁଲ ହେଇଥିବ ତାକୁ ରେକ୍ଟିଫାଇ କରିବା ପାଇଁ ମୁଁ ସବୁବେଳେ ଟ୍ରାଏ କରିବି ଆଉ ଭଲ ଭଲ ବ୍ଲଗ୍ ସୁଟ୍ କରିବା ପାଇଁ ଟ୍ରାଏ କରିବି। ଆଉ ଗୋଟେ ଜିନିଷ, ଆଉ ଗୋଟେ ସରପ୍ରାଇଜ୍ ହେଲା କି ୟା ପୂର୍ବ ବ୍ଲଗ୍ଟା ଯେଉଁ ଅପଲୋଡ଼ କରିଥିଲି, ତାକୁ ଇନକ୍ଲୁଡ଼ କରିକି ଟୋଟାଲ ମୋର 100ଟା ଭିଡ଼ିଓ ଅପଲୋଡ଼ ହେଇଗଲା ଚ୍ୟାନେଲରେ। ଏଇଟା ବି ଗୋଟେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆଉ ୱେଟ୍ କରିଛି କେବେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ ଆଉ କେବେ 1K subscriber complete ହେବ। ଏମିତି ସପୋର୍ଟ ଥାଉ ଆଉ ଭଲ ପାଇବା ଥାଉ, ମୁଁ ଏମିତି ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁ ନିଶ୍ଚିତ ନେଇ ଆସିବି। ତ ଚାଲ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। Hey guys, good morning, welcome back to my another new fresh vlog. ଏବେ ଟାଇମ୍ ହେଇଯାଇଛି 7:30। ତ ଏବେ ଯିବା, ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ଯିବା ବ୍ରେକଫାଷ୍ଟ କରିବା, ତାପରେ ଆସିକି ଆପଣଙ୍କ ସହିତ କଥା ହେଉଛି।
A few moments later.
Guys, ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 10:30 ପାର ହେଇଗଲାଣି, 11ଟା ପାଖାପାଖି ହେଲାଣି। ଆକ୍ଚୁଆଲି ଏବେ ଯିବା ହେୟାର କଟ୍ କରିବ କଳ୍ପତରୁ। ପ୍ରଜ୍ୱଳ, ମୁଁ ସବୁ ମିଶିକି ଯିବୁ। ମୁଁ ଏତିକି ଟିକେ ହବ ଯେ ଦାଢ଼ି ଟିକେ ବାଗେଇ ଦେଇକି ପଳେଇ ଆସିବି। ଆସିଲେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବୁ, ଯୋଉଟାକି କାଲି ରାତିର ଇନସିଡେଣ୍ଟ। ଆଉ ରାତି 2ଟାରେ କରେଣ୍ଟ ପଳେଇ ଯାଇଥିଲା। ରାତିର ଇନସିଡେଣ୍ଟ ଆକ୍ଚୁଆଲି କଳ୍ପତରୁ ଆସିଲେ ସିଏ ଆପଣଙ୍କୁ କହିବ। ଚାଲ, ଏବେ ବାହାରି ଯିବା। ଆକ୍ଚୁଆଲି ଏଠୁ ଆମେ ଯେଉଁ ଅଛେ, ଏଟା ଟିକେ ଭିତରେ ଗୋଟେ ଗାଉଁଲି ଟାଇପ୍ର ଏରିଆ। ଏ କ୍ୟାମ୍ପସରୁ ବାହାରିକି ଯିବା ପାଇଁ ପଡ଼ିବ ସମ୍ ହସ୍ପିଟାଲ ପାଖକୁ। ସେଠିକି ଗଲେ ହିଁ ଯାଇକି ହେୟାର କଟ୍ କରିବା, କ'ଣ ଟିକେ ଖିଆପିଆ କରିବା। ଆକ୍ଚୁଆଲି ରାତିରୁ କାଲି କରେଣ୍ଟ ନଥିଲା, ପ୍ରୋବ୍ଲେମ୍ ଥିଲା। ତ ଏବେ ହେଉଛି ଜଣେ ଆସିଲେ ମେକାନିକ୍ସ, କରେଣ୍ଟ ଜିନିଷଟା ଠିକ୍ କରିଦେଲେ, କରେଣ୍ଟ ପଳେଇ ଆସିଲାଣି। ଆଉ ରାତି ସାରା କ'ଣ ନଥିଲା, ମୋବାଇଲରେ ବି ଚାର୍ଜ ନଥିଲା, ତ ସେ ପାଇଁ ବ୍ଲଗ୍ ସୁଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ରାତିରେ ବି କାଲି ଭିଡ଼ିଓ ଏଡ଼ିଟ୍ ବି କରିପାରିଲିନି ସେଇ ପାଇଁ, କାହିଁକିନା କରେଣ୍ଟ ନଥିଲା, କେମିତି କ'ଣ ଲାପଟପ୍ରେ ଚାର୍ଜ ବି ନଥିଲା। ତ ଚାଲ, ଏବେ ବାହାରି ଯିବା, ଆଉ ଲେଟ୍ କରିବାନି। ଖରା ବି ଟିକେ ଟିକେ ଛାଡ଼ିଲାଣି। ଏଥିରେ ଚାବି ପକେଇବା କେତେ ସହଜ, ଚାବି ପଡ଼ିଗଲା 2 ମିନିଟ୍ରେ। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ, ଆର ଯେଉଁ ଟାଇଲ୍ସ ଲଗେଇବାର ଥିଲା, ଟାଇଲ୍ସ ଅଲରେଡ଼ି ଲାଗିଯାଇଛି। ଆଉ କେବେ ଖୋଲିବ ଏ ଆମର ଦରୱାଜା ପତା ନାହିଁ। ଲିଫ୍ଟ ଲାଗିଯାଇଛି ବାକି, ବଟ୍ ଲିଫ୍ଟ ୱାର୍କ କରୁନି। ୱାଇଫାଇ ଲାଗିଯାଇଛି, ମାନେ ରାଉଟର ଲାଗିଯାଇଛି, ବଟ୍ ୱାଇଫାଇ ନାହିଁ। ଏଇ ସିଚୁଏସନ୍ ଚାଲିଛି ଏଇଠି ଖାଲି। କ'ଣ କେବେ କ'ଣ ଠିକ୍ଠାକ୍ ହେବ କି ଜଣା ନାହିଁ। ଦେଖାଯାଉ କ'ଣ ହେଉଛି। ମୋ ସାମ୍ନାଟା ଏମିତି କିଛି ଅଛି ନା ଦେଖିପାରୁଥିବେ। ଏପଟେ ଗୋଟେ ଗେଟ୍ ଅଛି, ଏଇଟା ଗୋଟେ ସାଇଡ଼୍ ଗେଟ୍ ଅଛି। ଆଉ ବିଲ୍ଡିଂ ତ ପୁରା ବଡ଼ ବିଲ୍ଡିଂ ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ ଆଉ ଗୋଟେ ଗେଟ୍ ଅଛି, ସେପଟେ କଲର୍ ଦେଉଛନ୍ତି। ଆଉ ଏସବୁ ଜିନିଷ କାମ ଚାଲିଛି ଅଲରେଡ଼ି। ଆଉ ଏମିତି କିଛି ନଜାରା ଅଛି, ଦେଖିପାରୁଥିବେ। କୁକୁର ଛୁଆ ଦେଖିପାରୁଥିବେ କେତେ କେଉଁ ରେଟ୍ରେ ଅଛନ୍ତି। ଏଇଠି ଗୋଟେ, ସେଠି ଦୁଇଟା, ସେଠି ଆଉ ଗୋଟେ, ବହୁତ ଗୁଡ଼ା ଅଛନ୍ତି। ଆକ୍ଚୁଆଲି ଆମେ ସେପଟ ସାଇଡ଼୍ ଦେଇକି ଯାଉ, ଆଉ ଏପଟେ ଯାଇକି ଆପଣଙ୍କୁ ଟିକେ ଦେଖେଇ ଦେଇ କେମିତି କ'ଣ ଅଛି ନଜାରା। କାମ ଚାଲିଛି ଗାଇସ୍, ଏପଟେ ଯାଇ ହେବନି, ପୁଣି ବୁଲିକି ଯିବା ପାଇଁ ପଡ଼ିବ। କୁକୁର ଗୁଡ଼ା କେମିତି ହେଉଛନ୍ତି, ଖେଳୁଛନ୍ତି। ଆଉ ଏଇଟା ତ ହେଲା ଆମର ଗର୍ଲସ ହଷ୍ଟେଲ। ଆଉ ଏଇଟା ଆମ ମେନ୍ ବିଲ୍ଡିଂ, ଯେଉଁଟା ଆମେ କାଲି କ୍ଲାସ୍ କରିଥିଲୁ। ତ ଗାଇଜ୍, ଆଜି ଯେହେତୁ ସଣ୍ଡେ, ତ ସମସ୍ତେ ଆଉଟିଂ ଯାଉଛନ୍ତି ଆଉ ମଜାମସ୍ତି କରୁଛନ୍ତି। ତ ସେଥିପାଇଁ ଦେଖ, ସୁନସାନ ଏରିଆ ଅଛି। ଏପଟଟା ହେଲା ଲ କଲେଜ, ଲ ହଷ୍ଟେଲ, ଯେଉଁ ଲେଖା ହେଇଛି SNIL, ସେଇଟା ହେଲା ଲ କଲେଜଟା। ଏସବୁ ସବୁ ହଷ୍ଟେଲ ଗୁଡ଼ା। ସେପଟ ସାଇଡ଼୍ ଆହୁରି ଚାଲିଛି, ଯେଉଁଟାକି ବିଲ୍ଡିଂ, ସେଗୁଡ଼ା ସବୁ ଭେଟନାରୀ କଲେଜ ହେବ। ଗୋଟେ ଭେଟନାରୀ କଲେଜ, ଗୋଟେ ମେ ବି ହଷ୍ଟେଲ ହେବ, କ'ଣ ହେବ। ଫାଇନାଲି ବାହାରି ଯାଇଛୁ ମେନ୍ ଗେଟ୍ରୁ। ଆଉ ଏଇଟା ଥିଲା ମେନ୍ ଗେଟ୍। ଆକ୍ଚୁଆଲି ଟିକେ ଯେହେତୁ ଭିତରକୁ ଅଛି, ଏଠୁ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ସମ୍ ହସ୍ପିଟାଲଟା ଏଠୁ 2 କିଲୋମିଟର ପାଖାପାଖି ହେଇଯିବ ଚାଲି ତ, 2 କିଲୋମିଟର ନାହିଁ, 1.5 ପାଖାପାଖି ହେଇଯିବ ସେଇଭଳିଆ। ତ ଓଲା ବୋଲା ବୁକ୍ କରିକି ବି ପ୍ରାୟ ଯାଆନ୍ତି, ଅସୁବିଧା କିଛି ନାହିଁ। ମାନେ ଓଲା ଉବର ବୁକ୍ କରିକି ଯାଇପାରିବେ, କାର୍ ହଉ, ବାଇକ୍ ହଉ, ଅଟୋ ହଉ, ଯାହା ବି ହଉ, ଆରାମ ଚାଲି ଚାଲି ପଳେଇବା। ପାଖରେ ହିଁ ସେଲୁନ୍ଟା ଅଛି, ଏଇଠି ଗୋଟେ ଦୋକାନ ବି ଅଛି। ଆଉ ଏପଟ ସେଇଟା ଗୋଟେ ଅଛି, ଏଇଟା ଜେରକ୍ସ ସେଣ୍ଟରଟା। ଜେରକ୍ସ ସେଣ୍ଟର ସବୁ ଜିନିଷ ଏଇଠି ଆଭେଲେବୁଲ୍ ରୁହେ, ବୁକ୍ସ ଫୁକ୍ସ। ଆଉ ଏଇଟା ଆଉ ଗୋଟେ ସପ୍ ଅଛି, ଯେଉଁଥିରେ କି କିଛି ଖାଇବା ଜିନିଷ ମିଳେ। ଏଇଟା ଫାଷ୍ଟଫୁଡ଼ ଦୋକାନ ଅଛି, ଯେଉଁଟାକି ଏବେ ବନ୍ଦ ଅଛି। ଆଉ ଏଇଟା ଗୋଟେ ପତଞ୍ଜଳି ଷ୍ଟୋର ଅଛି। ଭଲ କଥା ହେଉଛି, ଏଠି ଗୋଟେ ମେଡ଼ିସିନ ଷ୍ଟୋର ବି ଅଛି, ଯେଉଁଥିରେ କି କାହାର କିଛି ପ୍ରୋବ୍ଲେମ୍ ହେଲେ ଆସିକି ଏଠି ମେଡ଼ିସିନ ନେଇପାରିବେ। ଆଉ ପାଖରେ ଆଉ ଗୋଟେ ଗ୍ରୋସରୀ ସପ୍ ଅଛି। ସେ ସାମ୍ନାରେ ଆଉ ଗୋଟେ କିଛି ଫାଷ୍ଟଫୁଡ଼ ପାଇଁ ସେଟା ଓପନ୍ ହୁଏ ସେଟା। ବାକି ଆଜି ତ, ଆଜି କ'ଣ ଇଭିନିଂ ଟାଇମ୍ରେ ଓପନ୍ ହେବ, ଏବେ ଓପନ୍ ନାହିଁ। ତ ଗାଇସ୍, ଫାଇନାଲି ଆସିକି ସମ୍ ହସ୍ପିଟାଲ ପାଖାପାଖି ପହଞ୍ଚିଗଲେଣି। ଆଉ ଖରା ଆଜି ପୁରା ଅଲଗା ଲେବୁଲ୍ ରହିଛି, ବହୁତ ଜୋରରେ ଗରମ ବି କରୁଛି। ଦେଖାଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ। ଆକ୍ଚୁଆଲି ଏପଟ ସାଇଡ଼୍ ଦେଖିପାରୁଥିବେ, ଯେଉଁଟା ଲେଖା ହେଇଛି ସମ୍ ହସ୍ପିଟାଲ। ଆଉ ଗୋଟେ ସେପଟ ଏପଟ ସାଇଡ଼୍ ଆଉ ଗୋଟେ ଅପୋଜିଟ୍ରେ ଅଛି, ଯେଉଁଟାକି ସମ୍ ଅଲ୍ଟିମେଟ୍, ସେଠି ଟିକେ ପ୍ରାଇସ୍ ଟିକେ ଅଧିକା। ଆଉ ଏଇଟା ହେଲା ସମ୍ ହସ୍ପିଟାଲ ଟ୍ରାଫିକ୍। ତ ଏଇଠି ଆମେ ଯିବା, ସେ ସାମ୍ନାରେ ଗୋଟେ ଦହିବରା ବାଲା ଅଛି, ମେ ବି ସେଇଠିକି ଯିବା ଖାଇବା ପାଇଁ। ଏଇ ଭାଇ ପାଖରେ ଆଜି ଦହିବରା ବାଡ଼େଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଫାଇନାଲି ଆମର ଭାଇ ଜଣେ ଦେଖା ହେଇଗଲା, ଦେଖିପାରୁଥିବେ। ସେ ଆକ୍ଚୁଆଲି ମୋ ଭଉଣୀର ସାଙ୍ଗର ଭାଇ, ମାନେ ମୋ ଭାଇ। ତ ଏଠି ଆକ୍ଚୁଆଲି ସିଏ ରହୁଛନ୍ତି, ତାଙ୍କର ମାମୁଁ ଏଠି ଡକ୍ଟର ଅଛନ୍ତି। ତ ଭାଇ ଦେଖା ହେଇଗଲା, ଦେଖିପାରୁଥିବେ। ସିଏ ଯାଉଛନ୍ତି ୱାର୍କଆଉଟ୍ କରିବା ପାଇଁ। ଆମେ ଦହିବରା ବାଡ଼େ, ଆମେ ବେଶୀ ୱାର୍କଆଉଟ୍ କରିବା, ଦହିବରା ଖାଇବୁ ନା କ'ଣ? ଠିକ୍ ଅଛି, ଦେଖା ହେବ ଆଉ। ହଁ। ଏ ପାଖରେ ଯେଉଁ ଜିମ୍ଟା, ସେଠି ଯାଉଛନ୍ତି। ତ ଗାଇଜ୍, ଆସିଯାଇଛି ଦହିବରା, ଦେଖିପାରୁଥିବେ। ତ ଚାଲ ଟେଷ୍ଟ କରିବା, ତାପରେ ଆପଣଙ୍କୁ କହୁଛି କେମିତି କ'ଣ ଲାଗିଲା। ଆଉ ତ ଗାଇଜ୍, ଫାଇନାଲ୍ ଦହିବରା ଖିଆ ସରିଲା। ଆକ୍ଚୁଆଲି ଏବେ ରିଭ୍ୟୁ ନେବା, ଦହିବରା କେମିତି ଥିଲା?
ଦହିବରା ଏତେ ଠିକ୍ ଠାକ୍ ଥିଲା, ଏତେ ବି ଭଲ
ଏତେ ନଥିଲା। ଦହି ପାଣି ଭଲ ଥିଲା।
ଆକ୍ଚୁଆଲି ମାନେ ଆର ଯେଉଁ ଟେଷ୍ଟଟା ଥିଲା, ଆମର କ୍ୟାମ୍ପସ୍ ବାହାରେ ଯେଉଁ ଦହିବରା ବାଲା ରୁହେ ତାଠୁ ଟିକେ କମ୍ ଥିଲା, ବାକି ଠିକ୍ଠାକ୍ ଥିଲା। ଏଇଠି କଳ୍ପତରୁ ହେୟାର କଟ୍ କରିବ ଏଇଠି। ଗାଇସ୍, ଫାଇନାଲି କଳ୍ପତରୁ ଚୁଟି କାଟିଲା ଦେଖିଲେ, ଆଉ ମୁଁ ମସାଜ ହେଲି ଆଉ ଦାଢ଼ି ଟିକେ ହାଲକା କିନା ସେଭ୍ କଲି, ଆଉ ଯାହା ହଉ ଟିକେ ରିଲାକ୍ସ ଟିକେ ଲାଗିଲା। ଆକ୍ଚୁଆଲି ମୁଣ୍ଡ ବହୁତ ଜୋରରେ ପେନ୍ କରୁଥିଲା, ଆଉ ମୁଁ ଆକ୍ଚୁଆଲି ମାମା ଆର୍ଥର ଅଏଲ୍ ଲଗେଇଥିଲି, ବଟ୍ ସିଏ ଆଉ ଗୋଟେ ଥଣ୍ଡା ଅଏଲ୍ ଲଗେଇକି ବଢ଼ିଆ କିନା ମସାଜ କରିଦେଲା। ଆଉ କଳ୍ପତରୁ ତ କାଟିଦେଇଛି ବଢ଼ିଆ କିନା ଷ୍ଟାଇଲିଶ କଟ୍। ଆଉ ଆକ୍ଚୁଆଲି ସେଠି ଭିଡ଼ ସବୁବେଳେ ରହୁଛି, ସମସ୍ତେ ପ୍ରାୟ ଆମ କ୍ୟାମ୍ପସ୍ ପିଲା ଯାଇକି ସେଇଠି ହିଁ କାଟୁଛନ୍ତି। ଆମେ ଯେତେବେଳେ ଥିଲୁ ସେତେବେଳେ ବି ଗୋଟେ ଦୁଇଟା ପିଲା ଥିଲେ।
A few inches later.
Guys, ଏବେ ଟାଇମ୍ ହେଇଯାଇଛି 1:45, ଆଉ ବାହାରି ଯାଉଛି। ଏପଟେ ଅଛି, ଦେଖିପାରୁଥିବେ କଳ୍ପତରୁ ପୁରା ଫ୍ରେଶ୍ ଆଜି, ପୁରା ହେୟାର କଟ୍ ହେଇକି ଆସିଛି, ଆଉ ମୋ ଦାଢ଼ି ଫାଢ଼ି ସେଭ୍ ହେଇଯାଇଛି, ତ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏବେ ଯିବା, ମେ ବି ମାଛ ହେଇଥିବ ଭାବୁଛି, ଆଉ କ'ଣ କ'ଣ ଏକ୍ସଟ୍ରା ଆଇଟମ୍ ହେଇଥିବ ଜଣା ନାହିଁ, ତ ଗଲେ ହିଁ ଜଣା ପଡ଼ିବ। ତ ଚାଲ ଯିବା, ରୁମ୍ଟା ଲକ୍ କରି ପଳେଇବା। ଟିକେ ଦେଖିପାରୁଥିବେ ଆସିଯାଇଛି ଭାତ, ଡାଲି, ଆଉ ଏଠି ମାଛ ବେସର, ଦହି ବୁନ୍ଦି, ପାମ୍ପଡ଼ ଆଉ ଆଚାର। ଆଉ ତ ଏମିତି କିଛି ଅଛି ଆଜିର ଖାଇବା, ଯେହେତୁ ସଣ୍ଡେ, ତ ଏମିତି ଅଛି ଦ୍ୱିପହରେ, ରାତିରେ ବି ଅଛି ଚିକେନ୍। ଆଉ ତ ଚାଲ ବାଡ଼େଇ ଦେବା। ଗାଇସ୍, ଫାଇନାଲି ଲଞ୍ଚ ସରିଲା। ଲଞ୍ଚ ପୁରା ଫାଣ୍ଟାଷ୍ଟିକ୍ ଥିଲା, ସଫିସିଏଣ୍ଟ ଆମାଉଣ୍ଟରେ ଖିଆ ହେଲା। ଆଉ କେମିତି କ'ଣ ଲାଗିଲା ରେ ଲଞ୍ଚ? ଖତରନାକ। ଆକ୍ଚୁଆଲି ମୋ ଫେଭରାଇଟ୍ ହେଇଥିଲା ଦହି ବୁନ୍ଦି। ମାଛଟା ତ ଥିଲା, ବଟ୍ ସାଇଡ଼୍ରେ ଯେଉଁ ଥିଲା ଦହି ବୁନ୍ଦି ସବୁଠୁ ଜୁମ୍ମେଶ୍ୱରୀ ଲାଗିଲା ମୋତେ। ଦୁଇଥର ଆଣିକି ମୁଁ ବାଡ଼େଇଲି, ଖତରନାକ ଟେଷ୍ଟ। ଏବେ ଯିବା। ଆକ୍ଚୁଆଲି ମୁଁ ୟା ପୂର୍ବ ବ୍ଲଗ୍ଟା ଯେଉଁଟା ସେଇଟା ଏଡ଼ିଟ୍ ବି କରିନାହିଁ, କାଲି ରାତିରେ ଜଲ୍ଦି ଶୋଇ ପଡ଼ିଲି। ହଁ, କାଲି ରାତିର ଇନସିଡେଣ୍ଟ କଥା ମୁଁ କହୁଛି, ପହଞ୍ଚିକି କହୁଛି କ'ଣ ହେଲା କାଲି ରାତି 2ଟା। ଆକ୍ଚୁଆଲି ଗାଇଜ୍, କାଲି ରାତି 2ଟାରେ କ'ଣ ଥିଲା ନା, ମୁଁ ପାଖାପାଖି ଗୋଟେ ପରେ ପରେ ଶୋଇ ପଡ଼ିଥିଲି, କରେଣ୍ଟ ବି ପଳେଇଥିଲା। ପରେ ପରେ କରେଣ୍ଟ ପଳେଇଲା, ହଠାତ୍ କରେଣ୍ଟ ପଳେଇଲା। କରିଡରରେ ମାନେ ଲାଇନ୍ ଅଛି, ବଟ୍ ଆମ ରୁମ୍ରେ ସବୁ କରେଣ୍ଟ ପଳେଇଲା। ତାପରେ କ'ଣ ନା ଆମେ ତଳକୁ ଗଲୁ, ପଚାରିଲୁ ସମସ୍ତଙ୍କୁ, ସିକ୍ୟୁରିଟି ପଚାରିଲୁ, ସେମାନେ କହିଲେ କି ଆଜି ତ କିଛି ହେଇପାରିବନି। ମଶା ବହୁତ ଲାଗିଲା, ଆରାମସେ ଟିକେ ଯେମିତି ଆଡ଼ଜଷ୍ଟ କରିକି ଶୋଇ ପଡ଼ିଲି। କଳ୍ପତରୁ ଆକ୍ଚୁଆଲି ଟିକେ ଚାହିଁ। ତାପରେ କ'ଣ ହେଲା ନା 2ଟା କେତେ ହେଇଯାଇଥିଲା ଟାଇମ୍, ମୋତେ କଳ୍ପତରୁ ଆସିକି ହଠାତ୍ ଉଠେଇଲା। ଆକ୍ଚୁଆଲି କ'ଣ ହେଲା ନା ସେ ମାନେ ରୁମ୍ ଓପନ୍ କଲା, ଓପନ୍ କରିକି ସେ ଯାଉଥିଲା ପାଣି ପୁରେଇବା ପାଇଁ, ଆକ୍ୱାଗାର୍ଡ଼ଟା ସେପଟ ସାଇଡ଼୍ରେ ଅଛି, ଯାଉଥିଲା ପାଣି ପୁରେଇବା ପାଇଁ। ହଠାତ୍ କିଛି ବାଟ ଗଲା ପରେ ଦେଖିଲା କି କିଏ ସାମ୍ନାରେ ଗୋଟେ ପେଟେଇକି ପଡ଼ିଛି। ତାପରେ କେମିତି କ'ଣ ତାର ଏକ୍ସପିରିଏନ୍ସ ଥିଲା?
ତାପରେ ମୁଁ ପାଣି ଆଣିବାକୁ ଆକ୍ଚୁଆଲି ଯାଉଥିଲି, ତ ମୁଁ ଦେଖିଲି କି ଗୋଟେ ଲୋକଟେ ଶୋଇଛି। ମୁଁ ଭାବିଲି ଏଠି କନଷ୍ଟ୍ରକ୍ସନ୍ ଚାଲୁଛି, ତ ମୁଁ ଭାବିଲି କୌଣସି ଯେଉଁ କାମ କରୁଛନ୍ତି ତାଙ୍କ ଭିତରୁ କିଏ ହେଇଥିବ। ଫିର୍ ବି ମୋତେ ଡର ଲାଗୁଥିଲା, ତ ମୁଁ ଶ୍ରୀତମକୁ ଆସି ଉଠେଇଲି। ତାପରେ ଶ୍ରୀତମ, ଆମେ ପ୍ରଜ୍ୱଲକୁ କଲ୍ କଲୁ।
ମୁଁ ତ ଭାବିଲି କି କିଏ ମଦ ପିଇକି ପଡ଼ିଛି, ନହେଲେ କ'ଣ ଗୋଟେ ହେଇଥିବ।
ପଡ଼ିଛି, ନହେଲେ କ'ଣ। ତାପରେ ଆମେ ପ୍ରଜ୍ୱଲର ମୋର ଗଲୁ।
ଡର ବହୁତ ଲାଗୁଥିଲା।
ତାପରେ ସେଠି ଦେଖିଲା ବେଳେ ଏଠୁ ଗୋଟେ ନେପାଳର ଗୋଟେ ପିଲାଟେ ଆସି ପଢୁଛି, ତ ସେ ହିଁ ପଢିଥିଲା। ତାପରେ ତାକୁ ଉଠେଇଲୁ। ତାପରେ ସେ କହିଲେ ଯେ ମୋତେ 2 ଦିନ ହେଲାଣି ବହୁତ ଜ୍ୱର ହେଇଛି, ବହୁତ।
ମାନେ ତାକୁ ଏତେ ଜୋରରେ ଜ୍ୱର ହେଇଛି କି ସେ ମାନେ ମୁଣ୍ଡ ମୁଣ୍ଡ ବୁଲେଇକି ସେ ପଡ଼ିଯାଇଛି, ପେଟେଇକି ପଡ଼ିଯାଇଛି।
ଜ୍ୱର ହେଇଛି, ସେ ବେହୋସ ହେଇଯାଇଛି। ପଡ଼ିଯାଇଛି।
ବଟ୍ ଆମକୁ ଏତେ ଜୋର ଡର ଲାଗୁଥିଲା, କାହିଁକିନା କିଏ ପଡ଼ିଛି ଜଣା ନାହିଁ।
କିଏ ଜଣା।
ଲମ୍ବା କରିଡର ସାମ୍ନାରେ ପେଟେଇକି ପଡ଼ିଛି, ପୁଣି ଏତେ ରାତିରେ ଡର ଲାଗୁଥାଏ। ବଟ୍ ଯେମିତି ସେମିତି ଆଉ ତିନି ଜଣ, ମୁଁ ପ୍ରଜ୍ୱଳକୁ କଲ୍ କଲି, ତିନି ଜଣ ମିଶିକି ଯାଇକି ଗଲୁ। ଦେଖିଲା ବେଳକୁ ସେ ପିଲାଟା ପଡ଼ିଛି, ତାକୁ ଆରାମସେ ଉଠେଇଲୁ।
ଉଠେଇଲୁ, ତାପରେ ମେଡିସିନ ଦେଲୁ ତାକୁ।
ମେଡ଼ିସିନ ଦେଲୁ ଖାଇବା। ଆକ୍ଚୁଆଲି ସେ ଡିନର ହିଁ କରିନଥିଲା, ସେ ପାଇଁ ତାର ଫିଭର ହେଇଥିଲା, ଏକା ହିଁ ରହୁଛି ଗୋଟେ ରୁମ୍ରେ, ତ ସେ ଡିନର କରିନଥିଲା ଯେହେତୁ ପୁରା ଏନର୍ଜି ଲୋ ହେଇଯାଇଥିଲା। ଏମିତି ଥିଲା ଏକ୍ସପିରିଏନ୍ସଟା। ଆଉ ଆଫ୍ରିକା ମାନଙ୍କ କଥା କହିବି, ଆଫ୍ରିକା ମାନଙ୍କର ଆମର ଏତେ ଆଟାଚମେଣ୍ଟ କାହିଁକି ହେଲା? କ'ଣ ହେଇଥିଲା ନା ଆମେ ଯାଇଥିଲୁ, ମାନେ ମୁଁ ସେପଟେ ଆସୁଥିଲି, ତାଙ୍କ ରୁମ୍କୁ ଗଲି, ତାପରେ କଳ୍ପ ବି ଆସିଲା, ଆସିକି ପହଞ୍ଚିଲା ସେଠି। ଆମେ ଦୁଇ ଜଣ ଜାଣିବା ପାଇଁ ପାଇଲୁ କି ସେମାନେ ଯେତେ ଦିନ ହେଲା ଆସିଲେଣି ତାଙ୍କ ଘର ସହିତ କଥା ହେଇନାହାନ୍ତି।
କଥା ହେଇନାହାନ୍ତି।
ଆଉ ତାପରେ ଘର ସହିତ ଏଇଥିପାଇଁ କଥା ହେଇନାହାନ୍ତି, ତାଙ୍କର ଯେଉଁ ସିମ୍ଟା ସେଟା ତା ଦେଶ ଆକ୍ଚୁଆଲି ସାଉଥ୍ ସୁଦାନରେ, ତ ତାର ସେଠିକାର ସିମ୍ଟା ଥିଲା, ତ ଏଇଠି କ'ଣ ନେଟୱାର୍କ ସେଟା ଅବଭିୟସଲି ଆସିବନି। ତ ସେଇପାଇଁ ସିଏ ତା ଘର ସହିତ ବି କଥା ହେଇ ନାହିଁ, ଯେତେ ଦିନ ହେଲା ଆସିଲାଣି ସିଏ ପହଞ୍ଚିଛି, କ'ଣ କରିଛି କ'ଣ ନାହିଁ କିଛି ଜଣେଇ ନଥିଲା। ତ ଆମେ ତାକୁ, ମୁଁ ଗୋଟେ ପିଲାକୁ ହଟସ୍ପଟ୍ ଦେଲି ଆଉ କଳ୍ପତରୁ ଗୋଟେ ପିଲାକୁ ହଟସ୍ପଟ୍ ଦେଲା, ସେମାନେ କନେକ୍ଟ ହେଇକି ତାଙ୍କ ଘର ସହିତ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିକି କଥା ହେଲେ।
ତା ବାପା ଆମକୁ thank you କହିଲେ, କହିଲେ ହେଲ୍ପ କରିଥିବାରୁ।
ଏତେ ଖୁସି, ମାନେ ସେମାନେ ତ ବହୁତ ଖୁସି ହେଲେ। ତାପରେ ତାଙ୍କ ପ୍ୟାରେଣ୍ଟସ୍ ଯେଉଁ ଆମକୁ ଆପ୍ରିସିଏଟ୍ କଲେ, ସେଇ ଖୁସିଟା ମାନେ ଅନବିଲିଭେବୁଲ୍। ଯଦି ଭିଡ଼ିଓ କରିଥାନ୍ତି, I Hope ଆପଣଙ୍କୁ ସେୟାର କରିଥାନ୍ତି, ବଟ୍ ସେଇ ସିଚୁଏସନ୍ଟା ଅଲଗା ଟାଇପ୍ର ଥିଲା। ମାନେ ବହୁତ ଦିନ ହେଲା କ'ଣ, ବହୁତ ଦିନ ପରେ ସେମାନେ କଥା ହେଲେ ପାଖାପାଖି।
ଅଲମୋଷ୍ଟ 10 ଦିନ ହେଲାଣି ସେମାନେ ଆସିଲେଣି। ଏଠି ପହଞ୍ଚିବାର 2 ଦିନ ହେଲାଣି ସେମାନେ କଥା ହେଇନାହାନ୍ତି।
ବା ମାନେ ତିନିଟା ଫ୍ଲାଇଟ୍ ଚେଞ୍ଜ କରିକି ସେମାନେ ଆସୁଛନ୍ତି, ମାନେ ତାଙ୍କ ଦେଶରୁ ଆଉ ଗୋଟେ ଦେଶ, ସେଠୁ ପୁଣି ଦିଲ୍ଲୀ, ଦିଲ୍ଲୀରୁ ପୁଣି ମୁମ୍ବାଇ, ମୁମ୍ବାଇରୁ ପୁଣି ଭୁବନେଶ୍ୱର, ଚାରିଟା ପାଖାପାଖି ଫ୍ଲାଇଟ୍ ଚେଞ୍ଜ କରିକି ଆସିଛନ୍ତି।
ଦିଲ୍ଲୀ,
ତ ଏମିତି କିଛି ଥିଲା। ତ ଦୁଇଟା ଇନସିଡେଣ୍ଟ ଆପଣଙ୍କ ସହିତ ସେୟାର କଲି। ଗୋଟେ ହେଲା ଆଫ୍ରିକାନଙ୍କର ଆମର କନେକ୍ସନ୍ କେମିତି ହେଲା, ଆଉ ଗୋଟେ ହେଲା କାଲି ରାତିର ସିଚୁଏସନ୍। ବଟ୍ କାଲି ରାତିର ସିଚୁଏସନ୍ is ଇନସେନ୍।
ଏତେ ଏତେ ଆମେ ଡରି ଯାଇଥିଲୁ ଯେ ଆମେ ଆଉ ଶୋଇନୁ। ତାପରେ ଘଣ୍ଟାଏ ଘଣ୍ଟାଏ ଏମିତି ବସି କଥାବାର୍ତ୍ତା।
ନିଦ ହେଲାନି ଆଉ ଜମାରୁ। ମୋ ତ ଛାତି ପୁରା ଡାଉନ୍ ଡାଉନ୍ କଲା। ମୁଁ କହିଲି କିଏ? ମୁଁ ଏମିତି ବି ଦେଖୁଥାଏ କାଳେ ବ୍ଲଡ଼ ଫ୍ଲଡ଼ ପଡ଼ିଛି କି, ବଟ୍ ସେମିତି କିଛି ନଥିଲା। ବଟ୍ ପାଖକୁ ଯାଇକି ଦେଖିଲୁ କି ସିଏ ବେହୋସ ହେଇଯାଇଥିଲା, ମାନେ ମୁଣ୍ଡ ବୁଲେଇକି ସେ ପଡ଼ିଯାଇଥିଲା। ଏମିତି କିଛି ଥିଲା। ଏବେ ଆମକୁ ରେଷ୍ଟ ନେବାକୁ ପଡ଼ିବ, ନହେଲେ ଆମର ମୁଣ୍ଡ ବୁଲେଇକି ପଡ଼ିଯିବ, କାହିଁକିନା ଖାଇବା ପୁରା ହେଭି ହେଇଯାଇଛି। ତ ଚାଲ ଶୋଇପଡ଼ିବା ଆଉ।
A few moments later.
Guys, finally ଏବେ ଟାଇମ୍ ହେଇଗଲାଣି, 6ଟା ପାଖାପାଖି ହେଲାଣି। ଆଉ ଏବେ ଯିବା ଆମେ ସ୍ନାକ୍ସ ଖାଇବା ପାଇଁ। ଆଉ ଏଇଠି ଆମର ତ ସବୁ ଆଫ୍ରିକା ଦେଖିପାରୁଥିବେ, ଲୁଇସ୍, ହାଇ ବ୍ରୋ। ତ ସେମାନେ ସବୁ ଯାଇକି ଖାଇକି ଆସିଲେଣି। ଆଉ ଏବେ ଆଉ କିଛି ସମୟ ପୂର୍ବରୁ ସେମାନେ ଆସିଥିଲେ ଆମ ରୁମ୍କୁ ଗୋଟେ ପିଲାଟାର ସିମ୍ ଆକ୍ଟିଭ୍ କରିବା ପାଇଁ। ସେମାନେ ସବୁ ଇଣ୍ଡିଆରେ ଆଉ ଗୋଟେ ନୂଆ ସିମ୍ ସେମାନେ ନେଉଛନ୍ତି ନା, ତାଙ୍କ ସିମ୍ ତ ଅଲରେଡ଼ି ସେମାନଙ୍କ ପାଖରେ ଅଛି, ଯେଉଁଟାକି ଏଠି ଚାଲିବନି। ବଟ୍ ସେମାନଙ୍କୁ ଆଉ ଗୋଟେ ନୂଆ ନୂଆ ସିମ୍ ନେବା ପାଇଁ ପଡ଼ିଲା। ତ ଜଣେ ଏୟାରଟେଲ୍ ଆଣିଛି, ଜଣେ ସିମ୍ ଆଉ ଜିଓ ଆଣିଛି। ତାକୁ ଟିକେ ଆକ୍ଟିଭ୍ କରୁଥିଲୁ ଆଉ ମାନେ ମୋବାଇଲରେ ସେଟିଂ କରୁଥିଲୁ। ତ ଏମିତି ହେଇଗଲା। ବ୍ଲଗ୍ ଏଡ଼ିଟ୍ କରି ବାକି ସରିଲାଣି, ସେ ପାଇଁ ଆଜି ପକେଇବିନି, କାଲି ପକେଇବି। ଏବେ ଯିବା ସ୍ନାକ୍ସଟା ବାଡ଼େଇବା ଆଉ ଦେଖିବା କ'ଣ ହେଇଛି। ଆଉ ଆଜି ମେ ବି ହେଇଥିବ ଚାଉମିନ୍ ହେଇଥିବ, ଭେଜ୍ ଚାଉମିନ୍। ତ ଚାଲ ଦେଖେଇବି ଆପଣଙ୍କୁ କେମିତି କ'ଣ ହେଇଛି। ଆଉ ତ ଯାଉଛେ ମୁଁ ଆଉ କଳ୍ପ, ପ୍ରଜ୍ୱଳ ଗୁଡ଼ା କିଆ ପ୍ରଜ୍ୱଳକୁ ଉଠେଇବା ଆଉ ତିନି ଜଣ ମିଶିକି ଯିବା। ଆଉ ଆମେ ତ ତିନି ଜଣ ହିଁ ଏଇଠି ଅଛୁ, ଆମର ସେଞ୍ଚୁରିଆନ୍ ପିଲା, ଆଉ ତ ବଏଜ୍ ଆମର କେହି ନାହାନ୍ତି। ସେମିତିକି ଦେଖିପାରୁଥିବେ, ଆସିଯାଇଛି ଭେଜ୍ ଚାଉମିନ୍ ଆଉ ଟମାଟୋ ସସ୍, ଚିଲି ସସ୍। ଚାଉମିନ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି, କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି, ଆଉ ଚା ଦେଇଛନ୍ତି। ଆକ୍ଚୁଆଲି ଏଇଟା ସେକେଣ୍ଡ ଟାଇମ୍ ଯେଉଁଟାକି ମୁଁ ଚାଉମିନ୍ ଖାଉଛି ଏଇଠି। ଆଉ ଟେଷ୍ଟ ତ ଆର ଥର ଭଲ ଥିଲା, ଭେରି ଗୁଡ୍। ଏଇଟା ଖାଇସାରିଲା ପରେ ଚା ପିଇଦେବା। ଆଉ କେମିତି ଲାଗୁଛି? ଠିକ୍ ଠାକ୍ ଅଛି, ଚଳିବ ଭେଜ୍ ଚାଉମିନ୍। ଆଉ ତ ଗାଇସ୍, ଫାଇନାଲି ସ୍ନାକ୍ସ ସରିଲା। ଆଉ ସ୍ନାକ୍ସଟା ଥିଲା ଗୋଟେ ଅଲଗା ଟାଇପ୍ର। ଆକ୍ଚୁଆଲି ଭେଜ୍ ଚାଉମିନ୍ ଖାଇବାର ସେ ମଜା ନଥାଏ ଯେଉଁଟାକି ଅଣ୍ଡା ଫଣ୍ଡା ନ ପଡ଼ିଥିବ, ନୁହେଁ କି? କେମିତି ଲାଗିଲା କେମିତି ସେମାନେ ତ
ଖାଲି ସାଧା ସାଧା ଲାଗୁଥିଲା, ମଇଦା ଖାଇଲା ଭଳିଆ।
ମଜା। ତ ଏବେ ଆସିଛୁ ଟିକେ ୱାକ୍ କରିବା ପାଇଁ। ତ ଗାଇଜ୍, ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି ଯେଉଁଠିକି ମୋମୋ ଖାଇବା ପାଇଁ। ଏଠି ଆମେ ତିନି ଜଣ ବସିଛେ, ଦେଖିପାରୁଥିବେ। ଆକ୍ଚୁଆଲି କଳ୍ପକୁ ଟିକେ ଭୋକ ଲାଗିଲା, କାହିଁକିନା ଆକ୍ଚୁଆଲି କଳ୍ପ ଚାଉମିନ୍ ବେଶୀ ଖାଇ ନାହିଁ ଆଉ ପ୍ରଜ୍ୱଳ ବି ଏତେ ଖାଇ ନାହିଁ। ତ ଆସିଛୁ ଖାଇବା ପାଇଁ। ଆକ୍ଚୁଆଲି ମୁଁ ଟିକେ ହେଟ୍ ବାଡ଼େଇ ଦେଇଥିଲି, ବଟ୍ ମୋମୋ ଖାଇବା ପାଇଁ ଆସିଛୁ। ମୋମୋ ଦେଖାଉଛି ଆପଣ। ତ ଆସି ଦେଖିପାରୁଥିବେ ମୋମୋ, ଷ୍ଟିମ୍ ମୋମୋ, ଚିକେନ୍ ମୋମୋ। ତ ଚାଲ ବାଡ଼େଇ ଦେବା। ଆଉ The Engineer Cafe, Engineer special chai, special chicken dum biryani, ଏମିତି କିଛି ଅଛି। ଆମେ ମୋମୋ ଖାଇଲୁ। ଆଉ ଏଇଟା ହିଁ ଆମ ଫ୍ରଣ୍ଟ, ପୁରା ଫ୍ରଣ୍ଟରେ ହିଁ। ସେଇଟା ଆମର ସୋହାର ଗେଟ୍ ଫ୍ରଣ୍ଟରେ ଦେଖିପାରୁଥିବେ। ଏଇଟା ହେଲା ଆମର ଯେଉଁଠି ଆସିଥିଲେ ଆମେ ଖାଇବା ପାଇଁ। ଆଉ ତ ଏଇଠି ପାଖରେ ହିଁ ଆସିଥିଲୁ, ଚାଲି ଚାଲି ମାନେ ଖାଇକି ପଳେଇଲୁ। ଆକ୍ଚୁଆଲି ମୁଁ ତ ଚାଉମିନ୍ ବହୁତ ଖାଇଦେଲି, ଗୋଟିଏ ପିସ୍ ମୋମୋ ଖାଇଲି, ଆଉ ପ୍ରଜ୍ୱଳ ଆଉ କଳ୍ପତରୁ ଖାଇଲେ। ଆଉ ଏବେ ପଳେଇବା ଡାଇରେକ୍ଟ ରୁମ୍କୁ। ଆଉ Hey bro, where are you going?
I'm going to take my brother.
Brother?
Yeah.
Okay. Emmanuel.
Emmanuel.
Taking picture of brother. Yes. He is the brother of Emmanuel. Nice picture. These two people are from South Sudan. ଦୁଇ ଜଣ ସାରା ସାଉଥ୍ ସୁଦାନରୁ ଆସୁଛନ୍ତି, ତ ସେ ପାଇଁ ଟିକେ ଦୁଇ ଜଣ ବେଶୀ ମିଶୁଛନ୍ତି। ଆଉ ଦୁଇ ଜଣ ବି ଅଛନ୍ତି, ସେଇ ଆଫ୍ରିକାରୁ ହିଁ ଅଛନ୍ତି, ବା ଡିଫରେଣ୍ଟ କଣ୍ଟ୍ରିରୁ। ଡାକୁଛି ରେ ସେ କଳ୍ପକୁ ଡାକୁଛି ଫଟୋ ଉଠେଇବା ପାଇଁ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି, ଆକ୍ଚୁଆଲି 9ଟା ପାର ହେଇଗଲାଣି। ଟାଇମ୍ ଯେହେତୁ ହେଇଗଲାଣି ଡିନର ଟାଇମ୍, ତ ସେ ପାଇଁ ବାହାର ଯିବା ଡିନର କରିବା ପାଇଁ। ଆଜି ଯେହେତୁ ସଣ୍ଡେ, ତ ଆଜି ଚିକେନ୍ ହେବ। ଚିକେନ୍ ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ ହୁଏ, ଯେମିତିକି ବଟର ଚିକେନ୍ ହଉ, ଚିକେନ୍ କଷା ହଉ କି ଆମର ଚିଲି ଚିକେନ୍ ହଉ। ତ ଆଜି କ'ଣ ହେଇଛି ଗଲେ ଦେଖାଯିବ। ଚିକେନ୍ କଢ଼ାଇ ବି ବେଳେବେଳେ ହୁଏ। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଦେଖିପାରୁଥିବେ ଫ୍ରୁଟି। ଆକ୍ଚୁଆଲି ୟା ପୂର୍ବ ଥର ଫ୍ରୁଟି ଦେଇଥିଲେ, ଏଇଥର ଏଇଟା ଗୋଟେ ଦେଇଛନ୍ତି କ'ଣ ରିଏଲ୍ ଫ୍ରୁଟି ପାୱାର। ଆଉ ଏଇଠି ସବୁ ବସୁଛନ୍ତି ଆମ ପିଲା, ସେଞ୍ଚୁରିଆନ୍ ଅଲ୍ ବଏଜ୍, ଦେଖିପାରୁଥିବେ ସବୁ ବସୁଛନ୍ତି। ତ ଏବେ ଆକ୍ଚୁଆଲି ୟାକୁ ଟିକେ ବାଡ଼େଇଦେବା। ତ ଆଜିର ଡେଟା ଏମିତି କିଛି ଥିଲା। I Hope ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିଦେବେ। ତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି।